ଓଡ଼ିଶାରେ 2 ନମ୍ବର ସ୍ଥାନ ଅଧିକାର କରିଥିବା ବ୍ଲକର ଭିତ୍ତିଭୂମି ଅବସ୍ଥା ଏବେ ସଙ୍କଟାପନ୍ନ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ବିକାଶ ପାଇଁ 2 ନମ୍ବର ବ୍ଲକ ଭାବରେ ପୁରସ୍କୃତ ହୋଇଥିଲା ବେଳେ ଏବେ ବ୍ଲକର ଭିତ୍ତିଭୂମି ବିକାଶକୁ ନେଇ ସାଧାରଣରେ ସମାଲୋଚନା ହେବାକୁ ପଡ଼ୁଛି। ଆମେ କହୁନାହୁଁ, ଯାହା ବିଡ଼ିଓ ବୟାନ କରୁଛି। କିପରି ଆବର୍ଜନା ଅନାବନା ଗଛରେ ଛାଉଣି ହୋଇପଡ଼ି ରହିଛି। ପ୍ରତ୍ୟେକ ଦିନ ଶହ ଶହ ଲୋକ ବ୍ଲକକୁ ଆସିଥାନ୍ତି, କିନ୍ତୁ ବ୍ଲକର ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ମନେହୁଏ ଏକ ପ୍ରକାର ଚିଡ଼ିଆଖାନା, ଯେଉଁଠି ଅନାବନା ଗଛଲତାମାନଙ୍କ ଲୋପ ଦୃଷ୍ଟି ବ୍ଲକ ଉପରେ ପଡ଼ିଛି। ଯେତେବେଳେ ରାଜ୍ୟ ସରକାର ସାଧାରଣ ଲୋକମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସୃଷ୍ଟି କରୁଥିବା ବେଳେ ବ୍ଲକ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଛି। ସେଥିପାଇଁ ସମସ୍ତ ଜନସାଧାରଣମାନେ ବ୍ଲକ ଉପରେ ନିର୍ଭର କରି ଆସୁଥିବା ବେଳେ ଏବେ ବ୍ଲକରେ କୌଣସି ସୁବିଧା ସୁଯୋଗ ମିଳିବା କଷ୍ଟକର ହୋଇପଡ଼ିଛି। ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶକ୍ତି କାଫେ ଅଚଳ ଅବସ୍ଥାରେ ଗତି କରୁଛି। ସେଥିରୁ ଅନୁମାନ କରୁଥିବେ ମାର୍ଶାଘାଇ ବ୍ଲକ ପ୍ରଶାସନ ହାତଗୁଞ୍ଜା ଦେଇ ହାତେଇଛନ୍ତି ଦ୍ୱିତୀୟ ସ୍ଥାନ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।